23 ଓ 24 ତାରିଖରେ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 23 ତାରିଖରୁ 24 ତାରିଖ ସକାଳ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାକୁ ଥିବାବେଳେ 24ରୁ 25 ତାରିଖ ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହେଇପାରେ। ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାର 14ଟି ଜିଲ୍ଲାରେ ଘନ କୁହୁଡ଼ି ହେବାକୁ ଥିବାରୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ ଆଇପିଏଲ୍ 2024 ସଂସ୍କରଣର ତାରିଖ ଘୋଷଣା ଶୀଘ୍ର ହେବାକୁ ଯାଉଛି। ତେବେ ଏଥର ଆଇପିଏଲ୍ ପର୍ଯ୍ୟାୟକ୍ରମେ ହୋଇପାରେ। ତେଣୁ ପ୍ରଥମ ପର୍ଯ୍ୟାୟ ଖେଳର ତାରିଖ ଶୀଘ୍ର ଘୋଷଣା କରାଯିବ। ଆଉ ଲୋକସଭା ନିର୍ବାଚନ ପରେ ଦ୍ୱିତୀୟ ପର୍ଯ୍ୟାୟର ତାରିଖ ଘୋଷଣା ହୋଇପାରେ। ଅରୁଣ ସି ଧୁମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗଭର୍ଣ୍ଣିଂ କାଉନସିଲ ଆଇପିଏଲ୍ 2024ର କ୍ରୀଡ଼ାସୂଚୀକୁ ଅନ୍ତିମ ରୂପ ଦେବାରେ ଲାଗିପଡ଼ିଛନ୍ତି। ଟୁର୍ଣ୍ଣାମେଣ୍ଟର ସିଡ୍ୟୁଲକୁ ନେଇ ଜନିକ ଅଧିକାରୀ କହିଛନ୍ତି, ଲୋକସଭା ନିର୍ବାଚନ ହେବାକୁ ଥିବାରୁ ଖେଳସୂଚୀ ଘୋଷଣା ହୋଇପାରିନି। ଭୋଟି ତାରିଖ ନେଇ ଗୃହ ମନ୍ତ୍ରଣାଳୟ ଓ ନିର୍ବାଚନୀ ଲୋକସଭା ନିର୍ବାଚନ କାରଣରୁ ଆଇପିଏଲ୍କୁ ଦେଶ ବାହାରେ ଆୟୋଜନ କରିବା ନେଇ ବର୍ତ୍ତମାନ ବିସିସିଆଇର କୌଣସି ବିଚାର ନାହିଁ। ଏମିତିରେ ଏହାର ସମ୍ଭାବନା ଅଧିକ ଯେ ପୂରା ଟୁର୍ଣ୍ଣାମେଣ୍ଟ ଭାରତରେ ଖେଳାଯିବ। ଆଇପିଏଲ୍ 2019 ସିଜିନ ପରି ଏଥର ମଧ୍ୟ ଅତି କମରେ ଦୁଇଟି ପର୍ଯ୍ୟାୟରେ କ୍ରୀଡ଼ାସୂଚୀ ଘୋଷଣା କରାଯିବ। ସୂଚନାଯୋଗ୍ୟ, ଚତୁର୍ଥ ଥର ଆଇପିଏଲ୍ ଓ ସାଧାରଣ ନିର୍ବାଚନ ଗୋଟିଏ ସମୟରେ ପଡୁଛି। 2009ରେ ଲୋକସଭା ନିର୍ବାଚନ ଯୋଗୁଁ ଟୁର୍ଣ୍ଣାମେଣ୍ଟ ଦକ୍ଷିଣ ଆଫ୍ରିକାରେ ଆୟୋଜିତ ହୋଇଥିଲା। 2014ରେ ଆଇପିଏଲ୍ର ଅଧା ଖେଳ ୟୁଏଇରେ ଖେଳାଯାଇଥିଲା। ଆଉ 2019ରେ ପୂରା ଟୁର୍ଣ୍ଣାମେଣ୍ଟ ସାଧାରଣ ନିର୍ବାଚନ ପରେ ବି ଭାରତରେ। ଆଉ କିଛି ମାସ ପରେ ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିସହିତ ଚଳିତ ବର୍ଷ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତେବେ ନିର୍ବାଚନ ପୂର୍ବରୁ ନେତାଙ୍କର ଦଳବଦଳ ପ୍ରକ୍ରିୟା ଦେଖିବାକୁ ମିଳିଛି। ଚଳିତ ମାସରେ ଦୁଇ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଓ ନିହାର ମହାନନ୍ଦ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସୂଚନା ମୁତାବକ, ରାଜ୍ୟ ବିଧାନସଭାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏଥିସହିତ ଢେଙ୍କାନାଳର ପୂର୍ବତନ ଜିଲ୍ଲା ସଭାପତିର ସରୋଜ ପଟ୍ଟନାୟକ, ଓଡ଼ାପଡ଼ା ବ୍ଲକ ସଭାପତି ପ୍ରମୋଦ କୁମାର ନାୟକ, ସଦର ବ୍ଲକ ସଭାପତି ଅଖିଳ ମୋହନ। ସୂଚନା ମୁତାବକ, ରାଜ୍ୟ ବିଧାନସଭାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏଥିସହିତ ଢେଙ୍କାନାଳର ପୂର୍ବତନ ଜିଲ୍ଲା ସଭାପତିର ସରୋଜ ପଟ୍ଟନାୟକ, ଓଡ଼ାପଡ଼ା ବ୍ଲକ ସଭାପତି ପ୍ରମୋଦ କୁମାର ନାୟକ, ସଦର ବ୍ଲକ ସଭାପତି ଅଖିଳ ମୋହନ ଖୁଣ୍ଟିଆ ଓ ଟାଉନ କଂଗ୍ରେସ ସଭାପତି ହାଇଦର ମହମ୍ମଦ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହି ନେତାମାନେ ନିଜର ଇସ୍ତଫା ପତ୍ର ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ଓ ଅଖିଳ ଭାରତୀୟ କଂଗ୍ରେସ କମିଟି ଏଆଇସିସି ଅଧ୍ୟକ୍ଷଙ୍କ ନିକଟକୁ ପଠାଇ ଦେଇଛନ୍ତି। ତେବେ କଂଗ୍ରେସକୁ ଓଡ଼ିଶାରେ ଝଟକା ଲାଗିଥିବା ବେଳେ ରାଜସ୍ଥାନରେ ମଧ୍ୟ ଆଉ ଏକ ବଡ଼ ଝଟକା ଲାଗିଛି। ଚାରିଥରର ବିଧାୟକ ମହେନ୍ଦ୍ରଜିତ ସିଂହ ମାଲବୀୟ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଶ୍ରୀ ମାଲବୀୟ ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂହ ଓ ପ୍ରଦେଶ ଅଧ୍ୟକ୍ଷ ସିପି ଯୋଶୀଙ୍କ ଉପସ୍ଥିତିରେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ଆସନ୍ତା 20 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରାଜସ୍ଥାନ ଗସ୍ତରେ ଯାଉଥିବା ବେଳେ ଉକ୍ତ ଗସ୍ତ ପୂର୍ବରୁ ଶ୍ରୀ ମାଲବୀୟ ପଦ୍ମ ଧରିବା ଦଳର ରଣନୀତିକ ପଦକ୍ଷେପ ବୋଲି କୁହାଯାଉଛି। କରିଛନ୍ତି। ଆସନ୍ତା 20 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରାଜସ୍ଥାନ ଗସ୍ତରେ ଯାଉଥିବା ବେଳେ ଉକ୍ତ ଗସ୍ତ ପୂର୍ବରୁ ଶ୍ରୀ ମାଲବୀୟ ପଦ୍ମ ଧରିବା ଦଳର ରଣନୀତିକ ପଦକ୍ଷେପ ବୋଲି କୁହାଯାଉଛି। ନିର୍ବାଚନ।
ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଟିକେଟ କସରତରେ ଅନ୍ୟ ରାଜନୈତିକ ଦଳଠାରୁ ଆଗରେ ରହିଛି କଂଗ୍ରେସ। ଟିକେଟ ପାଇଁ ପ୍ରଗମନ ଆପ ଜରିଆରେ ଆଶାୟୀଙ୍କ ଅନଲାଇନ ଆବେଦନ ଭଳି ବ୍ୟବସ୍ଥା କରି ଅଭିନବ ଉଦ୍ୟମ ଆରମ୍ଭ କରିଥିଲେ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର। ବିଧାୟକ ପ୍ରାର୍ଥୀ ପାଇଁ ପ୍ରାୟ 3000 ଏବଂ ସାଂସଦ ପ୍ରାର୍ଥୀ ହେବାକୁ 700 ଜଣ ଆବେଦନ କରିଥିବା ବେଳେ ଏହାକୁ ନେଇ ତୁହାକୁ ତୁହାକୁ ଆଲୋଚନା କରାଯାଇଛି। ଏକ ବାର ମୋଦି ସରକାର, ଅବ କି ବାର 400 ପାର। ଆଉ ସେଥିପାଇଁ ଦିଲ୍ଲୀରେ ସରିଛି ପାଠଶାଳା। କାର୍ଯ୍ୟକର୍ତ୍ତାଙ୍କୁ ମିଳିଛି 100 ଦିନର ଟାସ୍କ। 100 ଦିନିଆ କାର୍ଯ୍ୟକ୍ରମ କ୍ୟାଲେଣ୍ଡର ପ୍ରସ୍ତୁତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ବିଜେପିର 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଯୋଗଦେଇ କାର୍ଯ୍ୟକର୍ତ୍ତାକୁ ଦେଇଥିଲେ ବିଜୟ ମନ୍ତ୍ର। ବିଜେପି ରାଜ୍ୟ ସଭାପତି ଓ ପଦାଧିକାରୀଙ୍କ ସହ ଅଧିବେଶନରେ ଯୋଗଦେଇଥିବା ଓଡ଼ିଶାର 288 ନେତାଙ୍କୁ ଦିଆଯାଇଛି ଟାସ୍କ। 100 ଦିନର କାର୍ଯ୍ୟକ୍ରମ ଭିତରେ ପ୍ରମୁଖ ଟାସ୍କ ହେଉଛି ଲାଭାର୍ଥୀ ସମ୍ପର୍କ ଅଭିଯାନ। କେନ୍ଦ୍ର ସରକାରଙ୍କ ଜନମଙ୍ଗଳକାରୀ ଯୋଜନାରେ ସମସ୍ତ ଲାଭାର୍ଥୀଙ୍କ ପାଖରେ ପହଞ୍ଚି ମୋଦିଙ୍କ ବାର୍ତ୍ତା ପହଞ୍ଚାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ପିଏମ୍ ଆବାସ, ସବୁ ଘରକୁ ପିଇବା ପାଣି, ପିଏମ୍ କିଷାନ, ଉଜ୍ଜଳା ଭଳି ଯୋଜନା ଆଉ ରାମ ମନ୍ଦିର ନିର୍ମାଣ, 370 ଧାରା, ଟ୍ରିପଲ ତଲାକ ଉଚ୍ଛେଦ, ସଂସଦରେ ମହିଳାଙ୍କ ପାଇଁ ସିଟ୍ ସଂରକ୍ଷଣ ଭଳି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ କୁହାଯାଇଛି। ଏହା ସହ ଗାଁକୁ ଚାଲ ଓ ବୁଥକୁ ଚାଲ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ମିଳିଛି ନିର୍ଦ୍ଦେଶ। ନୂଆ ଭୋଟରଙ୍କୁ ଗୁରୁତ୍ୱ ଦେଇ ବୁଥରେ ଭୋଟ ଦେବା ଯାଇ ସେମାନଙ୍କ ସହ ଯୋଡ଼ି ହୋଇ ରହିବାକୁ କାର୍ଯ୍ୟ। ରାଜ୍ୟରେ କ୍ରିକେଟର ବିକାଶ ପାଇଁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମକୁ ନବକଳେବର କରାଯାଉଛି। ଏଥିଲାଗି ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଆସନ୍ତା 27ରେ ରାଜ୍ୟର ଏକମାତ୍ର ଏହି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଅନ୍ୟପଟେ ସେହିଦିନ 42ଟି ନୂତନ କ୍ରିକେଟ ଏକାଡେମୀ ମଧ୍ୟ ଉଦ୍ଘାଟିତ ହେବ ବୋଲି ସୂଚନା ମିଳିଛି। ସୂଚନା ଥାଉ କି, ଓସିଏର ଗତ ବାର୍ଷିକ ସାଧାରଣ ବୈଠକରେ ଏ ବାବଦରେ ଘୋଷଣା କରାଯାଇଥିଲା। 70 ବର୍ଷର ପୁରୁଣା ବାରବାଟୀ ଷ୍ଟାଡିୟମର ନବକଳେବର ନିମନ୍ତେ ଆବଶ୍ୟକ ପଡ଼ିଲେ ବିଭିନ୍ନ ଗ୍ୟାଲେରୀକୁ ଭଙ୍ଗାଯିବ ବୋଲି ଜଣାପଡ଼ିଛି। ତେବେ ନବୀକରଣର ପ୍ରିଲିମିନାରୀ ପ୍ରୋଜେକ୍ଟ ରିପୋର୍ଟ ପିପିଆର ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାଖଲ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିବା ପରେ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ଡିପିଆର ପ୍ରସ୍ତୁତ କାମ ମଧ୍ୟ କରାଯାଉଛି। ଆସନ୍ତା 27ରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଖୁବ୍ ଶୀଘ୍ର କାମ କରାଯିବ ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ କ୍ରିକେଟକୁ ଆଗ ନେବା ପାଇଁ ଓଡ଼ିଶା କ୍ରିକେଟ ସଂଘ ଓସିଏ ପକ୍ଷରୁ ଏହି ବୃହତ ଯୋଜନା ହାତକୁ ନିଆଯାଇଥିବା କୁହାଯାଉଛି। ଥାନା ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ 21 ଜଣଙ୍କୁ ଉଠାଇନେଲା ପୋଲିସ। ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ରାତିରେ ଜୁଆ ଆଡ୍ଡାରେ ଚଢ଼ାଉ ବେଳେ ବାଲେଶ୍ୱର ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀଙ୍କୁ ଦୋକାନରେ ବନ୍ଦ କରି ମାଡ଼ ମାରିଥିଲେ ଲୋକେ। ଆକ୍ରମଣରେ ପୁଲିସ ଗାଡ଼ି ଡ୍ରାଇଭରଙ୍କ ସହ 4 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଖବର ପାଇ ଥାନା ଅଧିକାରୀ ଚମ୍ପାବତୀ ସୋରେନଙ୍କୁ ଉଦ୍ଧାର କରିଥିଲା ଭୋଗରାଇ ପୁଲିସ। କିଛି ଅସାମାଜିକ ବ୍ୟକ୍ତି ଆଇଆଇସିଙ୍କୁ ମାଡ଼ ମାରିବା ସହ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଭୋଗରାଇ ସାହାବାଜିପୁର ପଞ୍ଚାୟତ ଉଦୟପୁର ଗାଁ ଭିତରେ ଜୁଆ ଖେଳ ଚାଲିଥିବା ନେଇ ଖବର ପାଇଁ ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀ ଏବଂ ପୁଲିସ ଟିମ୍ ସେଠାରେ ପହଞ୍ଚିଥିଲେ। ଏହି ସମୟରେ ଏକ ଦୋକାନ ବନ୍ଦ କରିବାକୁ ନେଇ ସେଠାରେ କିଛି ଲୋକଙ୍କ ସହ ଯୁକ୍ତିତର୍କ ହୋଇଥିଲା। ପରେ ସେମାନେ ଥାନା ଅଧିକାରୀଙ୍କୁ ଏକ ଦୋକାନ ଭିତରକୁ ଟାଣି ନେଇଥିଲେ। ଅଟକାଇବାକୁ ଯାଇଥିବା ପୁଲିସ ଡ୍ରାଇଭର ସୁଧାଂଶୁ ମହାନ୍ତିଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ।
ଖବର ପାଇ ପରେ ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀ ଏବଂ ପୁଲିସ ଟିମ୍ ସେଠାରେ ପହଞ୍ଚିଥିଲେ। ଏହି ସମୟରେ ଏକ ଦୋକାନ ବନ୍ଦ କରିବାକୁ ନେଇ ସେଠାରେ କିଛି ଲୋକଙ୍କ ସହ ଯୁକ୍ତିତର୍କ ହୋଇଥିଲା। ପରେ ସେମାନେ ଥାନା ଅଧିକାରୀଙ୍କୁ ଏକ ଦୋକାନ ଭିତରକୁ ଟାଣି ନେଇଥିଲେ। ଅଟକାଇବାକୁ ଯାଇଥିବା ପୁଲିସ ଡ୍ରାଇଭର ସୁଧାଂଶୁ ମହାନ୍ତିଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଖବର ପାଇ ପରେ ଘଟଣାସ୍ଥଳରେ ପାଖ ଥାନା ପୁଲିସ ପହଞ୍ଚି ଥାନା ଅଧିକାରୀଙ୍କୁ ଉଦ୍ଧାର କରିଥିଲେ। ଆଉ କିଛି ମାସ ପରେ ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିସହିତ ଚଳିତ ବର୍ଷ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତେବେ ନିର୍ବାଚନ ପୂର୍ବରୁ ନେତାଙ୍କର ଦଳବଦଳ ପ୍ରକ୍ରିୟା ଦେଖିବାକୁ ମିଳିଛି। ଚଳିତ ମାସରେ ଦୁଇ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଓ ନିହାର ମହାନନ୍ଦ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସୂଚନା ମୁତାବକ, ରାଜ୍ୟ ବିଧାନସଭାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏଥିସହିତ ଢେଙ୍କାନାଳର ପୂର୍ବତନ ଜିଲ୍ଲା ସଭାପତିର ସରୋଜ ପଟ୍ଟନାୟକ, ଓଡ଼ାପଡ଼ା ବ୍ଲକ ସଭାପତି ପ୍ରମୋଦ କୁମାର ନାୟକ, ସଦର ବ୍ଲକ ସଭାପତି ଅଖିଳ ମୋହନ ଖୁଣ୍ଟିଆ ଓ ଟାଉନ କଂଗ୍ରେସ ସଭାପତି ହାଇଦର ମହମ୍ମଦ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହି ନେତାମାନେ ନିଜର ଇସ୍ତଫା ପତ୍ର ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ଓ ଅଖିଳ ଭାରତୀୟ କଂଗ୍ରେସ କମିଟି ଏଆଇସିସି ଅଧ୍ୟକ୍ଷଙ୍କ ନିକଟକୁ ପଠାଇ ଦେଇଛନ୍ତି। ତେବେ କଂଗ୍ରେସକୁ ଓଡ଼ିଶାରେ ଝଟକା ଲାଗିଥିବା ବେଳେ ରାଜସ୍ଥାନରେ ମଧ୍ୟ ଆଉ ଏକ ବଡ଼ ଝଟକା ଲାଗିଛି। ଚାରିଥରର ବିଧାୟକ ମହେନ୍ଦ୍ରଜିତ ସିଂହ ମାଲବୀୟ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଶ୍ରୀ ମାଲବୀୟ ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂହ ଓ ପ୍ରଦେଶ ଅଧ୍ୟକ୍ଷ ସିପି ଯୋଶୀଙ୍କ ଉପସ୍ଥିତିରେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ଆଇଆଇଏସ୍ ଏବଂ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଦୁଇଟି କ୍ୟାମ୍ପସ ଦେବପ୍ରୟାଗ, ଉତ୍ତରପ୍ରଦେଶ ଏବଂ ଅଗରତାଲା, ତ୍ରିପୁରା ମଧ୍ୟ ଉଦ୍ଘାଟିତ ହେବ। ଏହା ବ୍ୟତୀତ ଆସନ୍ତାକାଲି ଦେଶକୁ ତିନୋଟି ନୂତନ ଆଇଆଇଏମ୍ ମଧ୍ୟ ମିଳିବ। ପ୍ରଧାନମନ୍ତ୍ରୀ ଦେଶରେ ତିନୋଟି ନୂତନ ଆଇଆଇଏମ୍ ଅର୍ଥାତ ଆଇଆଇଏମ୍ ଜାମ୍ମୁ, ଆଇଆଇଏମ୍ ବୋଧ ଗୟା ଏବଂ ଆଇଆଇଏମ୍ ବିଶାଖାପାଟନମ ମଧ୍ୟ ଉଦ୍ଘାଟନ କରିବେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ରୀୟ ବିଦ୍ୟାଳୟ କେଭି ପାଇଁ 20ଟି ନୂତନ କୋଠା ଏବଂ 13ଟି ନୂତନ ନବୋଦୟ ବିଦ୍ୟାଳୟ ଏନ୍ଭି କୋଠା ମଧ୍ୟ ଉଦ୍ଘାଟନ କରିବେ।